ଆଉ ଆମେ ଏ ଆପ୍ଟାକୁ ଡେଭଲପ୍ କରୁଛୁ, ଯେଉଁଟାରେ ଘରେ ଥାଇ ଲୋକମାନେ ଏମ୍ସରେ OPD booking କରିପାରିବେ। ଆପଣ ରାତିରୁ ଯେଉଁ ଆସି ଲାଇନ୍ରେ ଠିଆ ହେଉଛନ୍ତି, ମାନେ 6-7 ଘଣ୍ଟା, ତାପରେ ବୁକିଂ କରୁଛନ୍ତି, ତାପରେ ସବୁ ଟ୍ରିଟମେଣ୍ଟ ସବୁ ସନ୍ଧ୍ୟା ହେଇଯାଉଛି, ସେସବୁ କଷ୍ଟରେ ରହିବେ ନାହିଁ। ଘରେ ଆପଣ ଯେଉଁଦିନ ଦେଖେଇବେ, ସେଇଦିନ ରାତି 12ଟା ପରେ ଆପଣ ଘରେ ବସି ବୁକିଂ କରିପାରିବେ। ଆପଣଙ୍କୁ ଟୋକନ୍ ମିଳିଯିବ। ଆପଣ ଆସି ସକାଳ 6:30 କି 7ରେ ଏମ୍ସରେ ପହଞ୍ଚିବେ। ଏମ୍ସରେ ଟୋକନ୍ ଦେଖେଇ ପର୍ଚି ନେଇକି ଡକ୍ଟର ଦେଖେଇ ସାରିଲେ, ଡକ୍ଟର ଦେଖେଇ ସାରିଲା ପରେ ତାଙ୍କର ପ୍ରେସକ୍ରିପସନ୍, ରିପୋର୍ଟ ଫିପୋର୍ଟ ଯାହା ବି ଆସିବ, ସେସବୁ ଆପଣଙ୍କୁ ଅଟୋମେଟିକ୍ ଫୋନ୍ରେ ଆସିଯିବ ଲିଙ୍କ୍ ହେଇକି। ଆପଣ ତାପରେ ଯେଉଁ ପ୍ରେସକ୍ରିପସନ୍ ଦେଖେଇଲେ, ପ୍ରେସକ୍ରିପସନ୍ର ସେତେବେଳେ ଡକ୍ଟରଙ୍କ ପାଖରୁ ଡିଟେଲ୍ ବୁଝିପାରିଲେନି କ'ଣଟା ଅଛି, କ'ଣଟା ନାହିଁ, କେଉଁ ମେଡ଼ିସିନ କ'ଣ ପାଇଁ। ଆମ ଫୋନ୍ରେ ବି AI ଲାଗିଛି। ଆପଣ ସେ AI ମାଧ୍ୟମରେ ପ୍ରେସକ୍ରିପସନ୍ଟାକୁ ଆନାଲିସିସ୍ କରିପାରିବେ। ସିଏ ଆପଣ ବତେଇବ କେଉଁ ମେଡ଼ିସିନ କ'ଣ ପାଇଁ ଲେଖା ହେଇଛି, କେତେବେଳେ ଖାଇବେ, କ'ଣ ନାହିଁ, କେଉଁ ଆଉ ଯଦି ଲ୍ୟାବ୍ ରିପୋର୍ଟ ବି ଆପଣ ଲୋଡ଼୍ କରିବେ, ସେ ଲ୍ୟାବ୍ ରିପୋର୍ଟରେ କ'ଣ ତା ମାନେ ଏବନର୍ମାଲିଟି ଅଛି, ତା ପାଇଁ କ'ଣ ପ୍ରୋବ୍ଲେମ୍, ତାର କ'ଣ ସଲ୍ୟୁସନ୍, ସେସବୁ ଜିନିଷ ବି ଅଛି। ଆଉ ଗୋଟେ AI ଡକ୍ଟରଟେ ବି ଲାଗିଛି ଆପ୍ରେ, ଯେଉଁଠି ତାକୁ ଆପଣ ନର୍ମାଲ କ୍ୱେଶ୍ଚନ୍ ପଚାରିଲେ ସେ ଆପଣଙ୍କୁ ନର୍ମାଲ ଯେଉଁ ବିମାରୀର ସମସ୍ୟାର ସମାଧାନ ଗୁଡ଼ା ଦେଇପାରିବ। ତା ସାଙ୍ଗରେ ଆମ ଆପ୍ରେ ଗୋଟେ ଏମର୍ଜେନ୍ସି ପାଇଁ ନିୟରେଷ୍ଟ ବ୍ଲଡ଼ ବ୍ୟାଙ୍କ କେଉଁଠି ଅଛି, କେଉଁ ବ୍ଲଡ଼ କେଉଁଠି କେତେ ଆଭେଲେବଲ୍ ଅଛି, ସେ ଡାଟା ବି ଅଛି। ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ ଆମର ଟାଇଅପ୍ ଅଛି, ଯେଉଁଦ୍ୱାରା କି ରିଏଲ୍ ଟାଇମ୍ ସେ ଡାଟାଟା ଆପଣଙ୍କୁ ତା ମାନେ ମିଳିପାରିବ। ତା ସାଙ୍ଗରେ ଆପ୍ରେ ଆପଣଙ୍କର ନିୟରେଷ୍ଟ ଡକ୍ଟର କେଉଁଠି ଅଛନ୍ତି, କ୍ଲିନିକ୍ କେଉଁଠି ଅଛି, ଫାର୍ମାସି, ଲ୍ୟାବ୍, ସେ ଜିନିଷ ଆପଣ ତା ମାନେ ଖୋଜିପାରିବେ। ତ ଆମେ ଚାହୁଁଛୁ ଯେତିକି ଲୋକ ସିଟିରେ ଥାଆନ୍ତୁ କି ତା ମାନେ ଇଣ୍ଟେରିୟର ଥାଆନ୍ତୁ, ଯେଉଁ ତାମାନେ ହଇରାଣ ହେଇକି ଏମ୍ସରେ ବୁକିଂ କରୁଛନ୍ତି, ସେ ତାମାନେ ହଇରାଣଟା ତାମାନେ ପଳାଉଛୁ, ଆଉ ସେମାନେ ତାଙ୍କ ଜୀବନଟା ସୁସ୍ଥ ସୁନ୍ଦର ରହୁ ବିନା ଅସୁବିଧାରେ। ଯେଉଁଥିରେ ଟେକ୍ନୋଲୋଜି ହେଇଗଲାଣି, ବିନା ଅସୁବିଧାରେ ପ୍ରୋବ୍ଲେମରେ ସେମାନେ ଆରାମସେ ଏମ୍ସରେ ଦେଖିକି ଯାଆନ୍ତୁ।
ଏମିତି ଗୋଟେ ଆପ୍ କରିବା ପାଇଁ କାହିଁକି ଭାବିଲେ ଯେ କ'ଣ ସେମିତି କିଛି ଆପଣଙ୍କ ଦେହରେ ଘଟିଥିଲା କି?
ଆଜ୍ଞା, ମୁଁ ବି ଗୋଟେ ତାମାନେ ଛୋଟ ଜାଗାରୁ ଆସିଛି। ମୁଁ ଦେଖିଛି ଆମ ସାନବେଳେ ବାପା ମାନେ କେମିତି ଗୋଟେ ସ୍ୱାସ୍ଥ୍ୟ ମାନେ ହେଲ୍ଥ ଫେସିଲିଟି ପାଇଁ କେତିକି ହଇରାଣ ହେଇଛନ୍ତି। ତାପରେ ମୋ ନିଜର ଘରେ ବି ଲୋକମାନେ ଯେତେବେଳେ ଏମ୍ସ ତାମାନେ ଦେଖିବା ପାଇଁ ଆସୁଥିଲେ, ତା ପାଇଁ ଆପଣ ତାମାନେ ମିନିମମ୍ 48 ଘଣ୍ଟାରୁ ତାମାନେ ବେଶୀ ଟାଇମ୍ ଦରକାର। ସେମାନେ ଗୋଟେ ଦିନ ଆସିବେ, ଭୁବନେଶ୍ୱରରେ ରହିବେ, ଲାଇନ୍ରେ ଠିଆ ହେବେ, କେବେ କେବେ ହେଉଛି କ'ଣ ହେଉଛି, ସେଇ ଲାଇନ୍ରେ ଠିଆ ହେଇସାରିଲା ପରେ ବି ଡକ୍ଟରକୁ ସେମାନେ ଦେଖେଇ ପାରୁନାହାନ୍ତି, କାରଣ ଟୋକନ୍ ତାମାନେ ସରିଯାଉଛି, ତ ପୁଣି ଗୋଟେ ଦିନ ପଳାଉଛି। ସେଇ ଯେଉଁ ଅସୁବିଧା, ଗୋଟେ ଯିଏ ବିମାରଟେ ଅଛି ସିଏ ଅଲରେଡ଼ି ତା ମାନେ ପ୍ରୋବ୍ଲେମରେ ଅଛି, ପୁଣି ଦେଖିବା ପାଇଁ ତାମାନେ ଏତିକି ଅସୁବିଧା, ତାମାନେ ଗୋଟେ କଷ୍ଟରେ ଯିଏ ଅଛି ତାକୁ ବେଶୀ ତା ମାନେ ଅସୁବିଧା ଦେବାଟା ଭଲ ନୁହଁ। ତ ଦେଖିଲି ଯେ ଟେକ୍ନୋଲୋଜି ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତେବେଳେ ଡିକ୍ଲେୟାର କଲେ ଯେ NHA ଗୋଟେ ତାମାନେ ସିଷ୍ଟମ୍ ବନେଇଛି, ଯେଉଁଥିରେ ଆପଣ ଯଦି ସେଇ ସିଷ୍ଟମ୍ କମ୍ପ୍ଲାଏଣ୍ଟ ଆପ୍ଟା ବନେଇବେ, ତ ସବୁ ଏମ୍ସରେ ଆପଣ ତାମାନେ ଆପଏଣ୍ଟମେଣ୍ଟଟା ବୁକ୍ କରିପାରିବେ ଘରେ ଥାଇ।